ବିଜେପିର ଶ୍ରେୟ କଥା କହିଲେ, ବିଜେଡିର ପରାଜୟ ପାଇଁ କିଏ ଦାୟୀ, ନବୀନ ପଟ୍ଟନାୟକ ନା ଭିକେ ପାଣ୍ଡିଆନ?
ସେଇଟା ବି ସମସ୍ତଙ୍କୁ ନେବାକୁ ପଡ଼ିବ। ଜଣଙ୍କ ଉପରେ ଆପଣ ପେଲି ଦେଇକି ଯଦି ରହିଯିବେ ଯେ ନା ଭାଇ, ତାକୁ ଠେଲିଦେଲି, ସେଥିରେ ଆମେ ଖସିଗଲୁ, ଏଇଟା ବି ଭୁଲ ଜିନିଷ। ଏଇଟା ବି ଆପଣ କରିପାରିବେନି। ସେଥିରେ ଆମେ ଗୋଟେ ଜିନିଷକୁ ନେଇକି ଚାଲିଲେ, ଗୋଟେ ଇସ୍ୟୁକୁ ନେଇକି ଆମେ ଚାଲିଲେ, ଦାୟିତ୍ୱ କିଏ? ଆପଣ ମୁଖିଆ କିଏ? ମୁଖିଆଙ୍କ ବିନା ଅଗୋଚରରେ ସବୁ ଜିନିଷ ଘଟିଗଲା, କେହି କିଛି ଜାଣିଲେ? ଯଦି ଜାଣିଲେନି, ତାହେଲେ ଆଜି ସେଇ କଥା ଗୁଡ଼ା କାହିଁ ଆସୁଛି? ଆଜି ସେ କଥା କାହିଁ ସେ କହୁଛନ୍ତି ମୁଁ ଦାୟିତ୍ୱ ନେଲି? ଯଦି ମୁଁ ଦାୟିତ୍ୱ ନେଲି, ସେତେବେଳେ କେଉଁଠି ଥିଲେ ଆପଣ? ସେତେବେଳେ ଦାୟିତ୍ୱ କିଏ ନେଇଥିଲା? କେହି ତ ନେଇନଥିଲେ। ତା ଅର୍ଥ ଆପଣ ଦେଇଥିଲେ ଦାୟିତ୍ୱ ତାଙ୍କୁ। ଯଦି ଦେଇଥିଲେ, ତାକୁ ସ୍ୱୀକାର କରନ୍ତୁ ଯେ ଭାଇ, ମୁଁ ଦାୟିତ୍ୱ ଦେଇଥିଲି କି ମୁଁ ଭୁଲ ଲୋକ ହାତରେ ଦାୟିତ୍ୱଟା ଦେଇ ଦେଇଥିଲି, ଯେଉଁଥିପାଇଁ ଏଇଟା ହେଲା। ତ ସେଇଟା ତ ଆପଣଙ୍କୁ ନେବାକୁ ପଡ଼ିବ ନା ସେ ଜିନିଷଟା। ଯେତେବେଳେ ଆପଣ ସମୀକ୍ଷା କରିବେ, ସମୀକ୍ଷା କିଏ କରେ? ଯିଏ ଦାୟିତ୍ୱ ନେବ ସେ ହିଁ ସମୀକ୍ଷା କରିବ। ଯଦି ଆପଣ ଦାୟିତ୍ୱ ନେଇଛନ୍ତି, ଆପଣ ସମୀକ୍ଷା କରୁଛନ୍ତି, ସେ ସମୀକ୍ଷାର ପ୍ରଥମ ପ୍ରଶ୍ନ ତ ଆପଣଙ୍କ ଉପରକୁ ଆସିବ। ସୋ ସେଇଟାକୁ ଆପଣ କେମିତି କରିବେ ନ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ତ ସେଟା ସାଙ୍ଗରେ ମୋର କିଛି ସେମିତି ସମ୍ପର୍କ ନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ମୁଁ ଇନ୍ ଜେନେରାଲରେ ମୁଁ କହିଲି। ଆଉ ଯଦି ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି, ତ ନିଶ୍ଚିତ ଭାବରେ ସେ ଦାୟିତ୍ୱ ପାଇଁ ମୋ ଉପରକୁ ପ୍ରଶ୍ନ ଆସିବ, ତା ଉତ୍ତର ମୋତେ ରଖିବାକୁ ପଡ଼ିବ। ମୁଁ ଯଦି ଆଉ କାହାକୁ ଦାୟିତ୍ୱ ଦେଇଛି, ସେଇଟା ମୋତେ ସ୍ୱୀକାର କରିବାକୁ ପଡ଼ିବ ଯେ ନାଇଁ ଭାଇ, ମୁଁ ଦାୟିତ୍ୱ ଦେଇଥିଲି, ହୁଏତ ମୁଁ ଭୁଲ ଲୋକକୁ ଦାୟିତ୍ୱ ଦେଇଥିଲି କି ଠିକ୍ ଲୋକକୁ ଦେଇଥିଲି, ଯେଉଁଥିପାଇଁ ଏ ପରିଣାମଟା ଏଭଳି ଘଟିଲା। ତେଣୁକରି ତାର ଦାୟିତ୍ୱ ବି ଆପଣଙ୍କୁ ହିଁ ନେବାକୁ ପଡ଼ିବ ସେଥିରେ। ତେଣୁକରି ଏଇଟାକୁ ଯେହେତୁ ଗୋଟେ ଦଳୀୟ ଭାବନା ନେଇକି ଆମେ ସମସ୍ତେ କାମ କରୁଛେ, ତେଣୁକରି ଏଇଟା ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ନେବାକୁ ପଡ଼ିବ। ଯଦି ଅନ୍ୟମାନେ କହିବେ ଆମକୁ କ'ଣ ଅଛି, ଆମର କ'ଣ ଅଛି, ସେ ତ ଏମିତି ହେଲା, ସେଥିପାଇଁ ହେଇଗଲା, ଆପଣ ସେ କଥାଟା ଉପସ୍ଥାପନ କଲେନି ସେ ଜାଗାରେ, ପ୍ରକୃତ ଜାଗାରେ ଯେଉଁଠି ଉପସ୍ଥାପନ କରିବା କଥା। ଯଦି ଆପଣମାନେ ଜାଣିପାରିଲେ ଯେ ଏଇଟା ଭୁଲ ହେଉଛି, ଆପଣମାନେ ଉପସ୍ଥାପନା କରିଛନ୍ତି କି କରିନାହାନ୍ତି? ଯଦି କରିଛନ୍ତି ତ ଭଲ କଥା। ତାହେଲେ ଯଦି କରିଛନ୍ତି, ତାପରେ ଶୁଣିନାହାନ୍ତି ଯଦି କହିବେ, ତ ସେଇଟା ଆପଣଙ୍କର କଥା ପୁଣି ରହିଲା, ତ ଆପଣଙ୍କ କଥାକୁ ଗୌଣ କରିଦିଆଗଲା। ଯଦି ଶୁଣିକି କାର୍ଯ୍ୟ କରାହେଇଛି ତ ଭଲ କଥା। ତେଣୁକରି କଥା ତ ସମସ୍ତଙ୍କର ଦାୟିତ୍ୱ ଅଛି ନା। ଯେହେତୁ ଆମେ ଗୋଟେ ଦଳୀୟ ଇଏରେ ଆମେ ଅଛେ, ପ୍ଲାଟଫର୍ମରେ, ଗୋଟେ ସାମୂହିକ କଥାଟା ଏଇଟା, ତେଣୁକରି ଜଣଙ୍କ ଉପରେ କହିଦେବାଟା ବି ଠିକ୍ ନୁହେଁ, କିନ୍ତୁ ଦାୟିତ୍ୱ ତ ଜଣଙ୍କୁ ନେବାକୁ ପଡ଼ିବ ନା ସେ ଜାଗାରେ। ତେଣୁକରି କଥା ତ ସେଇ ଜାଗାରେ। ତେଣୁକରି ଭଲ ହେଲେ ବି ଆପଣଙ୍କର, ଖରାପ ହେଲେ ବି ଆପଣଙ୍କର। ଆଉ ଭଲ ହେଲେ ଆପଣଙ୍କର, ଖରାପ ହେଲା ବେଳକୁ ଆଉ କାହାର, ଏଇଟା ତ ଭୁଲ ଜିନିଷ, ଏଇଟା ତ ଅନ୍ୟାୟ କଥାଟା ଏଇଟା। ତେଣୁକରି କଥା ହଉଛି ସେଠି। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ନିଜସ୍ୱ ଗୋଟେ କିଛି ଦାୟିତ୍ୱ ରହିଛି। ଯେମିତି କହିଲେ ଆପଣଙ୍କୁ ଯେ ଅଳିଆ ଉଠେଇବାକୁ କେହି କହୁନି, କିନ୍ତୁ ଅଳିଆ ନ ପକେଇବାର ଦାୟିତ୍ୱଟା ଆପଣଙ୍କୁ ନେବାକୁ ପଡ଼ିବ। ତେଣୁକରି ପ୍ରତ୍ୟେକଙ୍କର ଦାୟିତ୍ୱ ଜୀବନରେ ରହିଛି। ଆପଣଙ୍କ ପରିବାର ଦାୟିତ୍ୱ ଆପଣ ନେଉଛନ୍ତି, କିଏ ବି ତ ନେଉଛି ନା। ଆପଣ ବାହାରେ କାମ କଲେ ଆପଣଙ୍କ ସ୍ତ୍ରୀ ତ ଘରର ଦାୟିତ୍ୱ ନେଉଛନ୍ତି, ଏଥିରେ ଭୁଲ କ'ଣ ଅଛି? ଆଉ ଏଥିରେ ଲାଜ ବି କରିବାର କ'ଣ ଅଛି, ଅସମ୍ମାନ ହେବାର କ'ଣ ଅଛି? ତା ବି ନାହିଁ ନା। ତେଣୁକରି ଠିକ୍ କଥା, ସେ ଯେମିତି ଭାବିଛନ୍ତି, ସେମାନେ ଯେମିତି ଭାବିଥିବେ, ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର। ଇନ୍ ଜେନେରାଲରେ ମୁଁ ଏ କଥାଟି କହୁଛି। ତେଣୁକରି ତାଙ୍କର ଯେଉଁଟା ଇଣ୍ଟରନାଲ୍ ମ୍ୟାଟର, ସେଇଟା ମୁଁ ଭାବୁଛି that's better. ଯଦି ଆପଣ କୌଣସି ବିଜେଡ଼ିର ବା ତାଙ୍କର ମୁଖିଆଙ୍କୁ ବା ଯାହାଙ୍କୁ ଆପଣ ଭାବିବେ ଆପ୍ରୋପ୍ରିଏଟ୍, ତାଙ୍କୁ ପଚାରିଲେ ସେମାନେ ତା ଉପରେ ତର୍ଜମା କରିଥିବେ ଏବଂ ସେମାନେ ଆପଣଙ୍କୁ ବେଟର କହିପାରିବେ। ମୁଁ କହିବାଟା ହୁଏତ ଏଇଠି ଯୁକ୍ତିଯୁକ୍ତ ହେବନି।
ମାନେ wish all the best. ଆମେ ଚାହିଁବୁ ଯେ ଆପଣ ଏଇ 5 ବର୍ଷରେ ଦିଗପହଣ୍ଡିବାସୀଙ୍କ ପାଇଁ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି ବା ଯେଉଁ ବାସ୍ତବତା କଥା ଆପଣ ଦେଖିଛନ୍ତି, ତାହା ସବୁ ପୂରଣ କରନ୍ତୁ।
ଚେଷ୍ଟା ତ ନିଶ୍ଚିତ କରିବି, ଦିନ ରାତି ଏକ କରିକି ମୁଁ ଚେଷ୍ଟା କରିବି। ଆଉ ଚେଷ୍ଟା କରିବି ସବୁ କିଛି ପୂରଣ ହେଇଯିବ ଏ କଥା କହିବା ବି ଏଇଟା ଭୁଲ ଜିନିଷଟା, କେହି କେବେ ହୁଏନି ସେ ଜିନିଷ। କିନ୍ତୁ ଚେଷ୍ଟା କରିବି ଯେ ଗୋଟେ ଯେମିତି ପକ୍ଷପାତିତା ନ ହେଇକି କାହା ପ୍ରତି ନିଶ୍ଚିତ ଭାବରେ ନ୍ୟାୟ ତ ମିଳିବ, ଏତିକି ମୁଁ କହିବି।